ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ଭାଗ୍ୟ ଚମକିବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହମାନଙ୍କର ଏକ ମହାସଂଯୋଗ ହେବାକୁ ଯାଉଛି, ଯାହା ଫଳରେ ୫ଟି ଭାଗ୍ୟଶାଳୀ ରାଶିଙ୍କ ଜୀବନ ସମ୍ପୂର୍ଣ୍ଣ ବଦଳିଯିବ। ଏହି ରାଶିର ବ୍ୟକ୍ତିମାନେ ଏବେ ରାଜାଙ୍କ ଭଳି ଜୀବନ ଜୀଇଁବେ। ସବୁ ଦୁଃଖ କଷ୍ଟ ଦୂର ହେବ, ବ୍ୟାଙ୍କ ବାଲାନ୍ସ ବଢ଼ିବ ଏବଂ ଯେଉଁମାନେ ଚାକିରି ଖୋଜୁଥିଲେ ସେମାନଙ୍କୁ ମନ ମୁତାବକ ସରକାରୀ କିମ୍ବା ବଡ଼ ଚାକିରି ମିଳିବ। ଚାଲନ୍ତୁ ଜାଣିବା ସେହି ୫ଟି ଭାଗ୍ୟଶାଳୀ ରାଶି କ'ଣ। ଭିଡିଓଟିକୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହା ଫଳରେ ଆପଣ ପ୍ରଥମେ ଭିଡ଼ିଓ ପାଇପାରିବେ। ଆମ ତାଲିକାରେ ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛି ମେଷ ରାଶି। ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କ ଅପାର କୃପା ବର୍ଷିବାକୁ ଯାଉଛି। ଯଦି ଆପଣ କେଉଁଠି ପୁଞ୍ଜିନିବେଶ କରିଛନ୍ତି, ତେବେ ସେଥିରୁ ବଡ଼ ଲାଭ ମିଳିବ। ବ୍ୟବସାୟରେ ଦୁଇଗୁଣା ଉନ୍ନତି ହେବ ଏବଂ ବେକାରୀ ଯୁବକ ଯୁବତୀମାନଙ୍କୁ ବଡ଼ କମ୍ପାନୀରୁ ଚାକିରିର ଅଫର ଆସିବ। ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛି ସିଂହ ରାଶି। ସିଂହ ରାଶିର ଲୋକଙ୍କ ପାଇଁ ଏହି ସମୟଟି ସୁବର୍ଣ୍ଣ ସମୟ ସାବ୍ୟସ୍ତ ହେବ। ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ। ଚାକିରି କ୍ଷେତ୍ରରେ ଥିବା ଲୋକଙ୍କର ପଦୋନ୍ନତି ସହ ଦରମା ବଢ଼ିବାର ସମ୍ପୂର୍ଣ୍ଣ ଯୋଗ ରହିଛି। ଆପଣ ଏକ ନୂଆ ଗାଡ଼ି କିମ୍ବା ଘର କିଣିପାରନ୍ତି। ତୃତୀୟ ଭାଗ୍ୟଶାଳୀ ରାଶି ହେଉଛି ତୁଳା ରାଶି। ଆପଣଙ୍କ ଜୀବନରୁ ସବୁ ଆର୍ଥିକ ସମସ୍ୟା ଏବେ ଶେଷ ହେବାକୁ ଯାଉଛି। ହଠାତ୍ କେଉଁ ଗୁପ୍ତଧନ କିମ୍ବା ପୈତୃକ ସମ୍ପତ୍ତି ମିଳିବାର ଯୋଗ ବନୁଛି। ଯେଉଁମାନେ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କୁ ସରକାରୀ ଚାକିରି ମିଳିବାର ବହୁତ ବଡ଼ ସୁଯୋଗ ରହିଛି। ଚତୁର୍ଥ ରାଶିଟି ହେଉଛି ବିଛା ରାଶି। ଆପଣଙ୍କ ଭାଗ୍ୟ ଏବେ ସମ୍ପୂର୍ଣ୍ଣ ରୂପେ ବଦଳିଯିବ। ବ୍ୟବସାୟ କରୁଥିବା ଲୋକଙ୍କୁ କୌଣସି ବଡ଼ ଡିଲ୍ ମିଳିପାରେ, ଯାହା ଆପଣଙ୍କୁ ରାତାରାତି ମହାଧନୀ ବନେଇ ଦେବ। ବିଦେଶ ଯାଇ ଚାକିରି କରିବାକୁ ଚାହୁଁଥିବା ଲୋକଙ୍କ ସ୍ୱପ୍ନ ଏବେ ପୂରଣ ହେବ। ପଞ୍ଚମ ବା ଶେଷ ଭାଗ୍ୟଶାଳୀ ରାଶି ହେଉଛି ମୀନ ରାଶି। ଆପଣଙ୍କ ଉପରେ ଗ୍ରହମାନଙ୍କର ଶୁଭ ଦୃଷ୍ଟି ରହିବ। ଦୀର୍ଘ ଦିନରୁ ଅଟକି ରହିଥିବା ଟଙ୍କା ଆପଣଙ୍କୁ ଫେରସ୍ତ ମିଳିବ। ଋଣ କରଜରୁ ମୁକ୍ତି ମିଳିବ। ନୂଆ ଚାକିରି ସହ ବ୍ୟବସାୟ ବଢ଼ାଇବା ପାଇଁ ଆପଣଙ୍କୁ ନୂଆ ସୁଯୋଗ ମିଳିବ। ତେବେ ବନ୍ଧୁଗଣ, ଏହି ୫ଟି ରାଶି ମଧ୍ୟରୁ ଆପଣଙ୍କ ରାଶି କେଉଁଟି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ମା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ।
ଏବଂ ଏମିତି ଅଧିକ ଜ୍ୟୋତିଷ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।